ବିକ୍ରମ ବିହାରୀ ତାକୁ ଉଠେଇ ନେଇଛି।
କଣ ହେଇଛି? କଣ ହେଇଛି ମୋ ରାଧାର? କଣ ହେଇଛି?
ବିକ୍ରମ ବିହାରୀ ତାକୁ ବଳାତ୍କାର ଉଦ୍ୟମ କରୁଥିବା ବେଳେ ଝରଣାକୁ ଡେଇଁ ସେ ଆତ୍ମହତ୍ୟା କରିଛି।
ତମେ ମିଛ କହୁଛ, ମିଛ କହୁଛ ତମେ। ମୋ ରାଧାର କିଛି ହେଇନି। ମୋ ରାଧା ବଞ୍ଚି ବିନା ମୁଁ ବଞ୍ଚିବି କେମିତି?
ଏସବୁ ମିଛ କଥା। ମୋ ବୋଉର କିଛି ହେଇନଥିବ। ମୋ ବୋଉ ଏତେ ବଡ଼ କାମ କେବେ ବି କରିନଥିବ।
ନାଇଁ ନାଇଁ ରଜତ ବାବୁ, ତମେ ଭୁଲ ଦେଖିଛ। ମୋ ରାଧା ଆମମାନଙ୍କୁ ଛାଡ଼ି ଯାଇପାରିବନି। ତମେ ନିଶ୍ଚୟ ଭୁଲ ଦେଖିଛ ରଜତ।
ଆରେ, ମୁଁ ମୋ ନିଜ ଆଖିରେ ଦେଖିଛି, ବଞ୍ଚେଇବାକୁ ଚେଷ୍ଟା ମଧ୍ୟ କରିଛି, ହେଲେ ଝରଣାର ପ୍ରଖର ପ୍ରଖର ସ୍ରୋତରେ ସେ କେଉଁଆଡ଼େ ଭାସିଗଲେ, ମୁଁ ତାକୁ ଖୋଜି ପାଇଲିନି।
ନାଇଁ ରଜତ ବାବୁ, ତମେ ମିଛ କହୁଛ। ରାଧା ମତେ ଛାଡି କୁଆଡେ ଯାଇପାରିବନି। ଏ ମାମା, ରାଧା କଣ ମତେ ସତରେ ଛାଡି ଚାଲିଗଲା? ରାଧା କଣ ଆଉ ଫେରିବନି ମାମା? ଏ ମାମା, ଆଜି ପରା ସାବିତ୍ରୀ ଓଷା। ପରେ ଘରକୁ ଆସିବା ପାଇଁ ଟିକେ ଲେଟ୍ ହେଇଗଲା ତ, ସେଥିପାଇଁ ରାଧା ନିଶ୍ଚୟ ଆସିବ, ନିଶ୍ଚୟ ଆସିବ।
ଏ ବଂଶୀ!
ଏ ମାମା, ରାଧା ଆଉ ଆସିଲାନି ମାମା।
ବଂଶୀ, ଏ ବଂଶୀ, ଆରେ ଏଇ ସମୟରେ ଏମିତି ଅଧୈର୍ଯ୍ୟ ହେଲେ ଚଳିବ? ବରଂ ତମେ ଧୈର୍ଯ୍ୟ ଧର। ଆରେ, ଆମେ ସମସ୍ତେ ମିଶି ରାଧାକୁ ଖୋଜିବା।
କେମିତି ଧୈର୍ଯ୍ୟ ଧରିବି ରଜତ ବାବୁ? ଏ ବଂଶୀ, ତମ ବିନା ଏ ବଂଶୀ ତାର ସ୍ୱର ଲୟ ସବୁ ହଜେଇ। ତୁ ଗୋଟେ ଅଭିଶପ୍ତ ବଂଶୀ, ତତେ ମୋ ପାଖରେ ରଖିବିନି, କେବେ ପାଖରେ ରଖିବିନି।
ଆରେ, ତୁ କଣ ପାଗଳ ହେଇଗଲୁ? ଆରେ, ଏ ବଂଶୀ ପରା ତୋ ଜୀବନ। ଆରେ, ଟିକେ ଧୈର୍ଯ୍ୟ ଧର। ଏଇ, ମୋ ମନ କହୁଛି ମୋ ବୋଉ ନିଶ୍ଚୟ ଫେରି ଆସିବ। ଏଇ, ଆରେ ତୁ କଣ ଜାଣିନୁ, ଏଇ ବଂଶୀ ଠାରୁ ରାଧାକୁ କେହି ବି ଅଲଗା କରିପାରିବେନି।
ତୁ ଯେତେ କହିଲେ ବି ମୋ ମନ କାହିଁ ବୁଝୁନି ଲୋ ମାମା। ଏଇ ଦେଖ, ବଂଶୀଟା ଆଜି କେମିତି ଭାରି ଭାରି ଲାଗୁଛି। ସେ ତାର ସ୍ୱର ଲୟ ସବୁ ହଜେଇ ଦେଇଛି। ଏ ମାମା, ଏ ବଂଶୀ ଆଉ କାହିଁ ବାଜୁନି।
ଆରେ, ମୋ ରାଧା ଫେରିବ, ନିଶ୍ଚୟ ଫେରିବ।
ରାଧା
ଆରେ, ଯଦି ମୋ ରାଧା ନ ଫେରିବ, ପ୍ରତିବର୍ଷ ମୋ ହାତରେ ରାକ୍ଷୀ ବାନ୍ଧି ରାକ୍ଷୀର ପାଉଣା ପାଇଁ ଅଳି କରିବ କିଏ? ଏ ବଂଶୀ! ଆରେ, ତୁ ବ୍ୟସ୍ତ ହନା ବଂଶୀ, ଆରେ ତୁ ବ୍ୟସ୍ତ ହନା। ମୁଁ ରାଧାକୁ ଖୋଜିବି, ନିଶ୍ଚୟ ନିଶ୍ଚୟ। ମୁଁ ରାଧାକୁ ଖୋଜି ମୋ ବଂଶୀ ସହିତ ରାଧାର ମିଳନ କରିବି, ନିଶ୍ଚୟ ନିଶ୍ଚୟ। ମୁଁ ମୋ ରାଧାକୁ ଖୋଜିବି, ନିଶ୍ଚୟ ମୁଁ ରାଧାକୁ ଖୋଜିବି। ରାଧା!
ଏ ବାବା, ରାଧା ମୋ ବିନା କେବେ ବଞ୍ଚି ପାରିବନି। ମୁଁ ତାକୁ ନିଶ୍ଚୟ ଖୋଜିବି,